अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ପାଇଁ ଡୋନର ଅଛନ୍ତି ଆଉ ଡୋନର ହେଉଛି ବଂଶୁ। ବଂଶୁ ସବୁବେଳେ ଅଂଶୁକୁ ବ୍ଲଡ ଦବା।
ସେଇଟା ପରମାନେଣ୍ଟ ସଲ୍ୟୁସନ ନୁହଁ ଭବାନୀ। ଅଂଶୁକୁ ବଞ୍ଚେଇ ରଖିବାକୁ ଯାଇ ବଂଶୁ ସାରା ଜୀବନ ତାକୁ ବ୍ଲଡ ଦେଇପାରିବନି, ସେଇଟା କେବେ ବି ସମ୍ଭବ ନୁହଁ। କାହିଁକି ନା ସିଏ କେତେ ବ୍ଲଡ ଡୋନେଟ୍ କରିପାରିବ ତାର ଗୋଟେ ଲିମିଟ୍ ଅଛି ଭବାନୀ। ଆଉ ସେଇ ଲିମିଟ୍ରୁ ସେ ଅଧିକ ପ୍ଲାଜମା ଡୋନେଟ୍ କଲେ ତା ଜୀବନ ପ୍ରତି ବିପଦ ହେଇପାରେ ଭବାନୀ।
ବୁଝିଲୁ ମା ଉଷା, ତୁ ଯଦି ଆମ ସମ୍ଭବର ବାହାଘର ଅଂଶୁ ସହିତ କରିବାକୁ ଚାହୁଁଛୁ, ତାହେଲେ ଏ ବିଷୟରେ ତୁ ଭବାନୀ ସହିତ ଖୋଲାଖୋଲି ଭାବରେ କଥା ହେଇଯା।
ମାଙ୍କ କଥାରେ ମୁଁ ପୁରା ଏକମତ। ନହେଲେ ତମେ ଏପଟେ ପାଗ ଗଡୁ ଗଡୁକା ସେପଟେ କଚେରୀ ବରଖାସ୍ତ ହେଇଯାଇଥିବ। ଆଉ ସେମାନେ ଯଦି ଅଂଶୁର ବାହାଘର ଆଉ କୋଉଠି ଠିକ୍ କରିଦେବେ?
ହଁ ଅପା, ସମ୍ଭବର ହଁକୁ ଯଦି ଆମେ ଅପେକ୍ଷା କରିବା, ସେ ସାରା ଜୀବନ ବାହା ହେଇପାରିବନି। କାହିଁକି ନା ତା ମନରେ ଯାହା ବି ଇଚ୍ଛା ଥାଉ, ସେ କେବେ ବି ମୁହଁ ଖୋଲିକି କହିବନି। ଆଉ ଏମିତିରେ ଭବାନୀ ଦେବୀଙ୍କ ନାତୁଣୀ ତ ଆମେ ସମସ୍ତେ ପସନ୍ଦ କରିଛୁ ନା, ସେଥିପାଇଁ ଡେରି ନ କରି କଥାଟା ଆଗକୁ ବଢ଼େଇ ଦେବା।
ଆରେ ତମେ ମାନେ ବୁଝୁନ, ମୁଁ ବି କଥା ହେବା ପାଇଁ ଚାହୁଁଛି, ହେଲେ ସତ୍ୟ ଭାଇ ଆଉ ଭବାନୀ ଦିଦି ତାଙ୍କ ମନରେ କ'ଣ ସବୁ ଚାଲୁଛି ସେଟା ବି ତ ଆମକୁ ଜାଣିବାକୁ ପଡ଼ିବ ନା।
ଅପା, କାଲି ଯେତେବେଳେ ତମେ ଫୋନରେ କଥା ହଉଥିଲ ସେତେବେଳେ କଥା ହେଇଗଲାନି?
ହଠାତ୍ କେମିତି ଏ ବିଷୟରେ କଥା ହେଇଥାନ୍ତି?
ଆଉ ତମେ ଯଦି ସେ ବିଷୟରେ କଥା ହବନି, ତାହେଲେ ଆମେ ଜାଣିବା କେମିତି ତାଙ୍କ ମନରେ କ'ଣ ଅଛି?
ତମ ଫୋନଟା କାହିଁ? ଏଇଠି ତ ଅଛି ଆଉ। ଖୋଲ, ଖୋଲ ଆଗ, ଖୋଲ ଲକ୍ଟା ଖୋଲ।
କଥାଟା ଟିକେ
ଖୋଲ ଟିକେ ଲକ୍ଟା ଆଗ।
ଶୁଣ, ମୋ କଥାଟା ଟିକେ ଶୁଣ।
ମୁଁ ଶୁଣୁଛି, କହୁନ।
ଫୋନଟା ସିନା ତାଙ୍କୁ ମୁଁ କରିଦେବି, ତାପରେ ଯଦି ସେ ମୋତେ ପଚାରିବେ କାହିଁକି ଫୋନ କରିଛି, କ'ଣ ଉତ୍ତର ଦେବି? ବାହାଘର କଥା ତ ସିଧା କହିପାରିବିନି, କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ ନା ନାହିଁ?
କହିଦେବ ତାଙ୍କୁ ଯେ କାଲି ସେ ଡିନରକୁ ଆସିବେ ବୋଲି ଇନଭାଇଟ୍ କର। ନିଅ। କଥା ହୁଅ, ଫୋନ ଲାଗିଛି।
ହ୍ୟାଲୋ, ଆରେ ଉଷା, କେମିତି ଅଛ ତମମାନେ କହିଲ? ହଠାତ୍ କେମିତି ମୁଁ ମନେ ପଡ଼ିଗଲି? ହ୍ୟାଲୋ, କିଛି କହୁନ କାହିଁକି ଉଷା?
କଥା କ'ଣ କି ଦିଦି, ଆମେ ସମସ୍ତେ ଚାହୁଁଥିଲୁ କାଲି ଆପଣମାନେ ଆମ ଘରକୁ ଡିନର ପାଇଁ ଆସନ୍ତୁ।
ହଁ, ନିଶ୍ଚୟ ଯିବୁ। ମୋର ବି ତମ ସାଙ୍ଗେ କିଛି କଥା ଅଛି।
ହଁ ଦିଦି, ଆସିଲା ବେଳେ ଅଂଶୁ ଆଉ ବଂଶୁକୁ ବି ସାଙ୍ଗରେ ନେଇକି ଆସିବେ। ଅଂଶୁକୁ ଦେଖିବା ଦିନଠାରୁ ତା ମୁହଁ ଆମ ଆଖି ଆଗରେ ନାଚି ଯାଉଛି। ଆମେମାନେ ତା କଥା ବହୁତ ମନେ ପକାଉଛୁ, ମନେ ପକେଇ ତାକୁ ସାଙ୍ଗରେ ନେଇକି ଆସିବେ।
ଆରେ ତମମାନେ ବିଲକୁଲ ଚିନ୍ତା କରନି, ଆମେ ଅଂଶୁକୁ ସାଙ୍ଗରେ ନେଇକି ଯିବୁ।
ଠିକ୍ ଅଛି, ଆପଣ ଆସନ୍ତୁ, କାଲି ବସିକି ବହୁତ ସାରା କଥା ହେବା। ରହିଲି।
ଠିକ୍ ଅଛି। ଲାଗୁଛି ଅଂଶୁ ଆଉ ସମ୍ଭବ ବିଷୟରେ ମୁଁ ଯାହା ଭାବୁଛି ସେମାନେ ବି ଠିକ୍ ସେୟା ଭାବୁଛନ୍ତି। ଆରେ ଶୁଣ, ସମ୍ଭବର ମା ଉଷା ଫୋନ୍ କରିଥିଲେ। ସେ ଆମକୁ କାଲି ଡିନର ପାଇଁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ମୋତେ ଲାଗୁଛି ମୁଁ ଯେଉଁ ସମ୍ଭବ ସାଙ୍ଗେ ଅଂଶୁର ବାହାଘର କରିବା କଥା ଭାବୁଛି, ସେମାନେ ବି ଠିକ୍ ସେଇଆ ଭାବୁଛନ୍ତି। ଅଂଶୁକୁ ସେମାନେ ବୋଧେ ଘରର ବୋହୂ କରିବାକୁ ଚାହୁଁଛନ୍ତି, କାରଣ ଏମିତିଆ ପୁଅ ତ ଭାଗ୍ୟରେ ଥିଲେ ମିଳେ ନା। ସମ୍ଭବ ସାଙ୍ଗରେ ଯଦି ଅଂଶୁର ବାହାଘରଟା ହେଇଯାନ୍ତା, ଅଂଶୁ ତ ବହୁତ ଭଲରେ ରହନ୍ତା।
ତମେ ତାହେଲେ ଅଂଶୁର ସତଟାକୁ ଲୁଚେଇ ସେମାନଙ୍କୁ ମିଛ କଥା କହି ସେଠି ତାର ବାହାଘର କରିବା ପାଇଁ ଚାହୁଁଛ। ଏଇଟା ଭୁଲ କଥା ଭବାନୀ।
ତମର ଅଂଶୁକୁ ନେଇକି ପ୍ରୋବ୍ଲେମଟା କ'ଣ? ସିଏ ଯଦି ଏତେ ବଡ଼ ଘରକୁ, ଭଲ ଘରକୁ ବୋହୂ ହେଇକି ଯିବ, ତାହେଲେ କ'ଣ ତମେ ଖୁସି ନୁହେଁ?
ମୁଁ ଖୁସି ହେଇଥାନ୍ତି ଭବାନୀ, ଯଦି ସବୁ କିଛି ଠିକ୍ ଥାନ୍ତା। ଏବେ କିନ୍ତୁ ଅଂଶୁର ବାହାଘର ଅପେକ୍ଷା ସିଏ କେମିତି ଠିକ୍ ରହିବ, ସିଏ କେମିତି ସୁସ୍ଥ ରହିବ, ସେ କଥାଟା ଭାବିବା ବେଶୀ ଇମ୍ପୋର୍ଟାଣ୍ଟ। ତମେ ଭଲ ଭାବରେ ଜାଣିଛ ଭବାନୀ, ଅଂଶୁ ଯେଉଁ ରୋଗର ଶିକାର ହେଇଛି ସେଟା କେବେ ବି ଠିକ୍ ହେବନି।
କ'ଣ ପାଇଁ ତମେ ଏମିତି କହୁଛ ଯେ? ଅଂଶୁ ଏବେ ପୁରାପୁରି ଠିକ୍ ଅଛି, ଆଉ ତାକୁ ନେଇକି ତମେ ଏତେ ଟେନସନ କ'ଣ ପାଇଁ ହଉଛ?
ଅଂଶୁ ପାଇଁ ପ୍ଲାଜମା ଡୋନର ଦରକାର ଭବାନୀ, ସେଥିପାଇଁ ମୁଁ କିଛି NGO ସଂସ୍ଥାକୁ ରିକ୍ୱେଷ୍ଟ ଲେଟର ଦେଇକି ଆସିଛି।
ଏସବୁ କରିବା କ'ଣ ଦରକାର ଥିଲା ତମର?
ଦରକାର ଥିଲା ଭବାନୀ। ଆରେ ଅଂଶୁ ବ୍ଲଡ ଗ୍ରୁପର ଲୋକ ବହୁତ କମ୍ ଅଛନ୍ତି, ସେଥିପାଇଁ ଡୋନର ବି କମ୍ ମିଳିବେ। ସେ କଥା ଭାବି ମୁଁ ବହୁତ ଟେନସନରେ ଅଛି।
ସେଥିପାଇଁ ତମର ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ଅଂଶୁ ପାଇଁ ଡୋନର ଅଛନ୍ତି ଆଉ ଡୋନର ହେଉଛି ବଂଶୁ। ବଂଶୁ ସବୁବେଳେ ଅଂଶୁକୁ ବ୍ଲଡ ଦବା।
ସେଇଟା ପରମାନେଣ୍ଟ ସଲ୍ୟୁସନ ନୁହଁ ଭବାନୀ। ଅଂଶୁକୁ ବଞ୍ଚେଇ ରଖିବାକୁ ଯାଇ ବଂଶୁ ସାରା ଜୀବନ ତାକୁ ବ୍ଲଡ ଦେଇପାରିବନି, ସେଇଟା କେବେ ବି ସମ୍ଭବ ନୁହଁ। କାହିଁକି ନା ସିଏ କେତେ ବ୍ଲଡ ଡୋନେଟ୍ କରିପାରିବ ତାର ଗୋଟେ ଲିମିଟ୍ ଅଛି ଭବାନୀ।
ଆଉ ସେଇ ଲିମିଟ୍ରୁ ସେ ଅଧିକ ପ୍ଲାଜମା ଡୋନେଟ୍ କଲେ ତା ଜୀବନ ପ୍ରତି ବିପଦ ହେଇପାରେ ଭବାନୀ। ମୁଁ କିନ୍ତୁ ଚାହୁଁନି ଅଂଶୁକୁ ବଞ୍ଚେଇ ରଖିବାକୁ ଯାଇ ଆମକୁ ବଂଶକୁ ହରାଇବାକୁ ପଡ଼ୁ। ସେଥିପାଇଁ ଆମକୁ କିଛି ଅଲଗା ବ୍ୟବସ୍ଥା କରିବାକୁ ହେବ, ଅନ୍ୟ କିଛି ଡୋନରଙ୍କ ସାହାଯ୍ୟ ନେବାକୁ ହେବ।
ଆଉ ଯୋଉ କଥା କହିବା ପାଇଁକା ଫୋନଟା କରିଥିଲ ସେ କଥା ତ କହିଲନି। ବାହାଘର କଥାଟା କହିଥିଲେ ସିନା କ'ଣ ଜାଣେ, କାହିଁ କହିଲନି ବାହାଘର କଥାଟା? ରହିଲି ଖାଲି ଡାକିଦେଲ ଡିନରରେ ବସିବା ପାଇଁ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ, ବୁଝିପାରୁନ କି କିଛି ଭାସ୍କର? ହଁ, ତମକୁ ଯଦି ବାହାଘର କଥାଟା ଏତେ ଇଜି ଲାଗୁଛି, ତାହେଲେ ତମେ ନିଜେ କହିଦେଲନି, ମତେ କାହିଁ ଫୋନଟା ଲଗେଇ ଧରି ଦଉଥିଲ? ତମେ ଜାଣିଛ ଏସବୁ ବିଷୟରେ ମୁଁ କଥା ହେଇପାରେନି ବୋଲି। ତା ଛଡ଼ା ବାହାଘର ପାଇଁ ଖାଲି ସେମାନେ ହଁ କରିଦେଲେ ତ ହବନି ନା, ଅଂଶୁ ମନରେ କ'ଣ ଅଛି ସେଟା ବି ତ ଜାଣିବା ଦରକାର ନା ନାଇଁ? ଥରେ ଭାବିଲ, ଯଦି ଅଂଶୁର ଏ ବାହାଘରରେ ଇଚ୍ଛା ନଥିବ ଆଉ ଆମେ ଏ ବାହାଘର ପ୍ରସ୍ତାବଟା ପକେଇଦବା, ସେ ମନା କରିଦେବ, ତାହେଲେ ଆମର ମୁହଁ ସାରିଲା ଭଳିଆ କଥାଟା ହବନି? ହଁ, ତମେ ଭୁଲିଗଲ କି ତମର ଆଉ ସନ୍ଧ୍ୟାର ବାହାଘର ବେଳେ କ'ଣ ସବୁ ହେଇଥିଲା ଘଟଣା? ତମେ ବ୍ୟସ୍ତ ହୁଅନି, ସେମାନେ କାଲି ଡିନର ପାଇଁ ଆସୁଛନ୍ତି, ମୁଁ ସୁବିଧା ସୁଯୋଗ ଦେଖି ତାଙ୍କୁ ଏ ବିଷୟରେ ପଚାରିବି।
ତମେ ଯିଏ ଯାହା କହୁଛ କୁହ, ମତେ କିନ୍ତୁ ଲାଗୁଛି ଆମ ସମ୍ଭବର ବାହାଘର ସେଇଠି ହିଁ ହବ। ଶୁଣୁ ସନ୍ଧ୍ୟା, ତୁ ମୋ ପାଇଁ 3-4 ଖଣ୍ଡ ଭଲ ଶାଢ଼ୀ ଆଉ ବ୍ଲାଉଜ ଫ୍ଲାଉଜ ତିଆରି କରିକି ଏବେଠୁ ରଖିଦେ। ମୁଁ ସମ୍ଭବ ବରଯାତ୍ରୀରେ ଯିବି ଆଉ ବରଯାତ୍ରୀଙ୍କ ସାଙ୍ଗରେ ଖୁବ୍ ନାଚିବି।
ହଁ ମା, ଆପଣଙ୍କ ନାତିଆ ଟୋକା ଠିକ କହିଥିଲେ, ଆପଣ ସତରେ ସେଞ୍ଚୁରୀ ମାରିବେ ଆଉ।
ଆରେ ଆରେ ଶୁଣ, ଆରେ ଶୁଣ, ଆରେ ଆରେ ତମର କୋଉ ଇୟର? ପୁଣି ଭୁଲିଗଲି। ହାଏ ରାଘବ, ତମେ କିନ୍ତୁ ମତେ ଏମିତି କାହିଁ ଦେଖୁଛ?
ତମେ ଯଦି କହିଥାନ୍ତ ମୁଁ ତମକୁ ଘରୁ ଯାଇ ନେଇ ଆସିଥାନ୍ତି, ଆଉ କାହା ସହ ଆସିବା କ'ଣ ଦରକାର ଥିଲା?
ନାଇଁ ମାନେ ମୁଁ ଭାବିଥିଲି ଜେଜେଙ୍କ କାର୍ ନେଇକି ଆସିଥାନ୍ତି, କିନ୍ତୁ ଜେଜେ କାର୍ ଦେଲେନି। ବାଇ ଦ ୱେ, ତମର କ'ଣ ହେଇଛି? ତମ ମୁହଁ ଅପସେଟ୍ ଥିଲା ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଟିକେ ଆଗରୁ ରାଘବର ବଂଶିକା ସାଙ୍ଗରେ ଝଗଡ଼ା ହେଇଯାଇଛି।
ହ୍ୱାଟ୍? ଝଗଡ଼ା ପୁଣି ବଂଶୁ ସାଙ୍ଗରେ? କ'ଣ ହେଇଛି? ସେ କ'ଣ କରିଛି?
ଛାଡ଼ ଅଂଶୁ ସେସବୁ କଥା।
ନାଇଁ ନାଇଁ ରାଘବ, ମତେ କୁହ କ'ଣ ହେଇଛି।
ଆକ୍ଚୁଆଲି ଅଂଶୁ, ମୁଁ ବଂଶୁକୁ ପଚାରିଲି ତମେ ତା ସହିତ କଲେଜ କ'ଣ ପାଇଁ ଆସିନ, ଆଉ ସେ କହିଲା ତମ ଦେହ ଭଲ ନାହିଁ, ଆଉ ସେ ଚାହୁଁନି କି ତମେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କର ଆଉ ଜିତ, ସେଇଥିପାଇଁ ତା ସହ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। ଦେଖ ଅଂଶୁ, ଏଇ ବର୍ଷ ଯେମିତି ହେଲେ ବି ଆମକୁ ସେ ବେହେନଜି ଆଉ ତା ଟିମ୍କୁ ହରାଇବାକୁ ହେବ। ଆମ ଟିମ୍ ସେଥିପାଇଁ ଯେତେ କମ୍ପିଟିସନ ହେଉଛି ସବୁଥିରେ ପାର୍ଟିସିପେଟ୍ କରିବାକୁ ହେବ।
ହଁ ଠିକ୍ କହିଛ, ମୁଁ ବି ଦେଖିବି ଆମ ଗ୍ରୁପ୍ ଛଡ଼ା ଅନ୍ୟ କିଏ ଏ ବର୍ଷ କମ୍ପିଟିସନ୍ ଜିତିବ ଆଉ ଟ୍ରଫି ନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।